କଂସର ଅଟ୍ଟହାସ୍ୟରେ କମ୍ପୁଛି ମଥୁରା କଟକ। ଦୈବବାଣୀ ପରେ ଭଉଣୀ ଦେବକୀ ଏବଂ ଭିଣୋଇ ବାସୁଦେବଙ୍କୁ କାରାଗାରକୁ ପ୍ରେରଣ କରିଛି କଂସାସୁର। ପିତା ଉଗ୍ରସେନ ବିରୋଧ କରିବାକୁ ତାଙ୍କୁ ଗାଦିଚ୍ୟୁତ କରି ମଥୁରାର ରାଜସିଂହାସନ ଦଖଲ କରିଛି। ଏହାପରେ ମଥୁରାରେ ଆରମ୍ଭ ହୋଇଛି କଂସର ରାଜୁତି। ଆଜି ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିନରେ କଂସ ହାତୀ ଉପରେ ବସି ନଗର ପରିକ୍ରମା କରିବା ସହିତ ଅମାନିଆଙ୍କୁ ଦଣ୍ଡିତ କରିଛନ୍ତି। ଦେବକୀଙ୍କର ଅଷ୍ଟମ ଗର୍ଭରେ ତାର ମୃତ୍ୟୁ ବଢ଼ୁଥିବା ଜାଣିବା ପରେ ବିଚଳିତ ମହାରାଜ କଂସ ଆଜି ନିଜର ରଙ୍ଗମହଲ ନିର୍ମାଣ କରିଛନ୍ତି। ଏ ରଙ୍ଗମହଲକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। ରାଜ୍ୟ ତଥା ରାଜ୍ୟ ବାହାରର କଳାକାର ଏଠାରେ ସେମାନଙ୍କର ନୃତ୍ୟକଳା ପ୍ରଦର୍ଶନ କରିବେ। ସେପଟେ ଆଜି ଦ୍ୱିତୀୟ ଦିନରେ ଦୁଷ୍ଟ ଦମନ ପାଇଁ ମଧ୍ୟରାତ୍ରିରେ ଜନ୍ମ ନେବେ ଭଗବାନ ଶ୍ରୀକୃଷ୍ଣ। ଭଗବାନଙ୍କ ନିର୍ଦ୍ଦେଶରେ ବସୁଦେବ ତାଙ୍କୁ ନେଇ ଯମୁନା ପାର ହୋଇ ଗୋପରେ ନନ୍ଦଙ୍କର ଘରେ ଛାଡ଼ି ବିଜୁଳି କନ୍ୟାଙ୍କୁ ନେଇ ମଥୁରା ଫେରିବାର ଦୃଶ୍ୟ ଅଭିନୀତ ହେବ। ଆସନ୍ତାକାଲି ଗୋପରେ ପାଳିତ ହେବ ନନ୍ଦୋତ୍ସବ।
ତ ଆମେ ରଙ୍ଗମହଲର ରୂପରେଖା ଟିକେ ଚେଞ୍ଜ କରିବା ଟ୍ରାଏ କରିଛି ଏବଂ ମୁଁ ଆଶା କରିବି ସମସ୍ତଙ୍କୁ ସେଇଟା ଭଲ ଲାଗୁଥିବେ। ମୁଁ ଆପଣ ସମସ୍ତଙ୍କୁ ଫିଡ଼ବ୍ୟାକ୍ ମଧ୍ୟ ରିକ୍ୱେଷ୍ଟ କରିବି, ସୋ that next time ଆମେ ସେଟାକୁ ଆହୁରି ବେଟର୍ କରିପାରିବା, ଆହୁରି ଚେଞ୍ଜେସ୍ ଆଣିପାରିବା। ନେକ୍ସଟ ଯେଉଁ କିଛି ଦିନ ଅଛି, ସେଟା ଆମ ଜିଲ୍ଲା ପାଇଁ ଗୋଟେ ଉତ୍ସବର ସମୟ ଏବଂ ମୁଁ ଆଶା କରିବି ସମସ୍ତେ ତାଙ୍କର ଫ୍ୟାମିଲି ଏବଂ ସାଙ୍ଗମାନଙ୍କୁ ନେଇକି ଉତ୍ସବ ଉପଭୋଗ କରିବ, but at the same time ଆମ ସାଙ୍ଗେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବାଟା ପାଇଁ ଆମ ସାଙ୍ଗେ ସମ୍ପୂର୍ଣ୍ଣ ସହଯୋଗ କରିବ, ସୋ that ଆମେ ଗୋଟେ ସୁନ୍ଦର ଭାବରେ ଧନୁଯାତ୍ରା ସମ୍ପନ୍ନ।